ରଥଯାତ୍ରା ଆୟୋଜନ ନେଇ ପ୍ରାକ୍ ପ୍ରସ୍ତୁତି ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟରେ ବସିଥିଲା। ଏହି ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟିର ସେବାୟତ ପ୍ରତିନିଧିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସେବାୟତଙ୍କର କଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେବାୟତଙ୍କ ପରିବାରକୁ ମିଳିବ 5000 ଟଙ୍କା। ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ଡିଜାଇନର ମାସ୍କ। ବୟନିକାକୁ ଏହାର ଡିଜାଇନ ପାଇଁ ମଧ୍ୟ ଦିଆଯାଇଛି। ଆଗାମୀ ନୀତିକାନ୍ତିରେ ସେବାୟତମାନେ ଏହି ମାସ୍କ ପରିଧାନ କରିବେ। ସ୍ନାନ ପୂର୍ଣ୍ଣମୀ ନୀତିକୁ ଶୃଙ୍ଖଳିତ କରିଥିବାରୁ ସେବାୟତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ପ୍ରଶାସକ।
ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମୁଁ ସ୍ନାନ ପୂର୍ଣ୍ଣିମାର ଯାହା ଆମର ନୀତି और କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଲା, ସେ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସେଇ ହିସାବରେ ସହଯୋଗ ସମସ୍ତଙ୍କର ମନ୍ଦିର ପ୍ରଶାସନ ସାଙ୍ଗରେ ଆସନ୍ତା ସମୟରେ ବି ଲାଗି ରହିବ।
ଆଚ୍ଛା।
ତାପରେ ଆଜି ଆମେ ସେବକମାନଙ୍କର ଯାହା ୱେଲଫେୟାରର କାର୍ଯ୍ୟକ୍ରମ ଅଛି, ସେ ପାଇଁ ଆଜି ଟିକେ ରିଭ୍ୟୁ କରିଛୁ। ଆମେ ଯାହା ସେବକମାନଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ, ମନ୍ଦିର ବନ୍ଦ ଅଛି ଆପଣମାନେ ଜାଣିଛନ୍ତି, ତ ତାର ଯାହା ଲାଇଭଲିହୁଡ଼ ଉପରେ ଇମ୍ପାକ୍ଟ ପଡ଼େ, ଯାହା ତାଙ୍କର ପାଉନା ଉପରେ ଇମ୍ପାକ୍ଟ ପଡ଼େ, ତାକୁ କେମିତି ଆମେ ଠିକ୍ ଭାବରେ ପୂରଣ କରିପାରିବା, ଭରପୁର ପୂରଣ କରିପାରିବା, ସେ ଉପରେ ଆଜି ଡିସ୍କସନ୍ ହେଇଛି। और ଆମେ ଆଗରୁ ଯେମିତି 5000 ଟଙ୍କା ସବୁ ସେବାୟତମାନଙ୍କ ପାଇଁ ସାଙ୍କସନ୍ କରାହେଇଥିଲା, ସେଇ ହିସାବରେ ଏବେ ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ସେବାୟତମାନଙ୍କର ପାଇଁ ଅର୍ଥରେ ସାଙ୍କସନ୍ କରାଯିବ।
ଯେଉଁମାନେ ସ୍ୱାସ୍ଥ୍ୟ ବୀମା କରିଥିବେ।
ଯେଉଁମାନେ ସ୍ୱାସ୍ଥ୍ୟ ବୀମା କରିଛନ୍ତି ପ୍ଲସ୍ ଯେଉଁମାନେ ସ୍ୱାସ୍ଥ୍ୟ ବୀମା ହେଇନାହାନ୍ତି, ସେମାନଙ୍କ ପାଇଁ ବି ଗୋଟେ ପ୍ରକ୍ରିୟା ଆମେ ନିର୍ଦ୍ଧାରଣ କରିକରି ଅଛୁ କି ସେମାନେ କେମିତି ଆସିକରି ଦେଖେଇ ପାରିବେ ଆଉ ଦେଖେଇକରି ତାଙ୍କ ନାଁଟା ଇନକ୍ଲୁଡ଼ କରେଇ ପାରିବେ ଏଇ ଯାହା ଆମର ସ୍କିମ୍ ଅଛି, ଯାହା ଆମର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ। ତା ଛଡ଼ା ଆମେ ଦୈତାପତି ନିଯୋଗର ପ୍ଲସ୍ ସମସ୍ତେ ନିଯୋଗର ସେବକମାନେ ଯାହା ମନ୍ଦିର ଭିତରେ ନୀତିକାନ୍ତିରେ ରହୁଛନ୍ତି, ସମସ୍ତଙ୍କ ପାଇଁ ଆମେ ବୟନିକା ସାଙ୍ଗରେ ମିଶିକରି ଆମେ ଚେଷ୍ଟା କରିବୁ, ବୟନିକା ସାଙ୍ଗରେ ମିଶିକରି ନାହିଁ ତ ଆମେ କି ଅଲଗା ମାଧ୍ୟମରେ ସମସ୍ତଙ୍କୁ ମାସ୍କ ଆମେ ତିଆରି କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛୁ और ସେ ମାସ୍କ ସମସ୍ତଙ୍କୁ ସପ୍ଲାଇ କରାଯିବ, ସମସ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ସେ ମୋର ଆଶା ଅଛି କି और 2 ଦିନ ଭିତରେ ତାର ରୂପରେଖା, ତାର ଡିଜାଇନ୍ ଫାଇନାଲ୍ ହେଇକରି ଆମେ ବୟନିକା ସାଙ୍ଗରେ ମିଶିକରି କିମ୍ବା SHG ମାନଙ୍କ ସାଙ୍ଗରେ ମିଶିକରି ଯାହା ନିଷ୍ପତ୍ତି ଫାଇନାଲ୍ ହେବ, ଲେକିନ୍ ମାସ୍କ ନିଶ୍ଚୟ ତିଆରି ହେବ ମନ୍ଦିର ପ୍ରଶାସନ ତରଫରୁ, ପ୍ରାୟ 5000 ମାସ୍କ, ସେ ଉପରେ ଆଜି ଆମେ ନିଷ୍ପତ୍ତି ନେଇଛୁ। ଆମର ଆଶା ଅଛି କି ଆସନ୍ତା ସମୟରେ ଯାହା କରୋନା ଭୂତାଣୁର ମହାମାରୀର ରୂପ ନେଇକରି ଚାଲିଛି, ତା ପାଇଁ ସେବକ ବନ୍ଧୁଗଣମାନଙ୍କର ପରିବାରକୁ ବଞ୍ଚିବା ପାଇଁ, ତାଙ୍କୁ ବଞ୍ଚେଇକି ରଖିବା ପାଇଁ ଆମର ନିଶ୍ଚୟ ଦାୟିତ୍ୱ ରହିଛି, because ତାଙ୍କୁ ଧରିକରି ଆମେ ମନ୍ଦିର ନୀତିକାନ୍ତି, ଠାକୁରଙ୍କ ନୀତିକାନ୍ତି ଚାଲୁଛି। ସେ ପାଇଁ ଏ ପଦକ୍ଷେପ ଆଜି ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସାର୍, ଆଉ ଗୋଟେ କଥା, ବିନା ଭକ୍ତରେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅତି ଶୃଙ୍ଖଳିତ ଭାବରେ କରାଗଲା, ତ ରଥଯାତ୍ରାରେ କ'ଣ ରହିଛି ରୂପରେଖ? ଆଜି ପର୍ଯ୍ୟନ୍ତ ଆଲୋଚନା ବୈଠକ।
ଆମର ରଥର ଆପଣମାନେ ଜାଣିଛନ୍ତି, ରଥ ଖୋଲାରେ ଯେତେବେଳେ କାର୍ଯ୍ୟକ୍ରମ ନିର୍ମାଣର କାର୍ଯ୍ୟକ୍ରମ ହାତରେ ନିଆ ହେଇଥିଲା, ସେ ରଥ ନିର୍ମାଣ କାର୍ଯ୍ୟକ୍ରମ ସୁରୁଖ ହିସାବରେ ଚାଲିଛି, ସବୁ ଏକଦମ ସମୟରେ ଅଛି, ସମୟରୁ ଟିକେ ଆଗେ ଅଛି କହିଲେ ବି ହେବ। और ଆମର ଆଶା ଅଛି କି ରଥ କାର୍ଯ୍ୟକ୍ରମ ସେମିତି ଚାଲୁ ରହିବ।
ତ ରଥଯାତ୍ରା ଆୟୋଜନ ନେଇ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏହି ବୈଠକରେ କ'ଣ ସବୁ ବାବଦରେ ଆଲୋଚନା ହୋଇଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଲୋଚନା ଆଜି କ'ଣ କ'ଣ ହୋଇଛି ସବୁ?
ଦେଖନ୍ତୁ ଭବାନୀ, କାହିଁକିନା ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ପ୍ରାକ୍ ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହୋଇଛି କହିବାକୁ ଗଲେ ଚଳେ। କାହିଁକିନା ଯାହା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ସେବାୟତ ମହଲରେ, ସେଥିରୁ ଜଣାପଡ଼ୁଛି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜିଠାରୁ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଯେଉଁ ଗତ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ନୀତି ଅନୁଷ୍ଠିତ ହେଲା, ଭକ୍ତଙ୍କ ବିନା ମହାପ୍ରଭୁଙ୍କର ଅନୁଷ୍ଠିତ ହେଲା ସ୍ନାନଯାତ୍ରା, ସେ ସ୍ନାନଯାତ୍ରାରେ ସେବାୟତମାନଙ୍କର ଦାୟିତ୍ୱ ଏବଂ ନୀତିକାନ୍ତି ଶୃଙ୍ଖଳିତ ଭାବରେ କରାଯାଇଛି ଏବଂ ସେକୁ ନେଇକରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତ ସମାଜକୁ ଧନ୍ୟବାଦ ଦେଇଛନ୍ତି। ଆଜି ପ୍ରାରମ୍ଭରୁ ଶ୍ରୀମନ୍ଦିର ପରିଚାଳନା କମିଟିର କିଛି ସଦସ୍ୟ ଆସିଥିଲେ, ତାଙ୍କୁ ଡକାଯାଇଥିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକାଇଥିଲେ ଏବଂ ତା ସହିତ ଦଇତାପତି ନିଯୋଗର ସଭାପତି, ସମ୍ପାଦକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଏମାନେ ସମସ୍ତେ ଆସିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଏବଂ ଯାହା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି, ଯେହେତୁ ମହାପ୍ରଭୁଙ୍କର ଆଗକୁ କିଭଳି ଭାବରେ ନୀତିକାନ୍ତି ଠିକ୍ ସଠିକ୍ ଭାବରେ କରାଯାଇପାରିବ ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସେବା ପୂଜା ନୀତି ସବୁ ମନ୍ଦିରରେ ଠିକ୍ ଭାବରେ ଚାଲିଛି। ଏବଂ ଯଦି ଆମେ ଦେଖିବା ଆଗକୁ କିଭଳି ସେବା ପୂଜା ଠିକ୍ ଭାବରେ ରହିପାରିବ, ସେବାୟତମାନଙ୍କର ବର୍ତ୍ତମାନ ଯେଉଁ କୋଭିଡ଼ ମୁକାବିଲା ଚାଲିଛି ତା ଭିତରେ ସେବାୟତ ପରିବାରମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୟନିକା ମାଧ୍ୟମରେ ଏବଂ ଅନ୍ୟାନ୍ୟ SSG ମାଧ୍ୟମରେ ହେଉ, ଅନ୍ୟାନ୍ୟଙ୍କ ଜରିଆରେ ହେଉ 5000 ମାସ୍କ ପୁରା ଯୋଗାଇବା ପାଇଁକା ନିଷ୍ପତ୍ତି ନିଆଯାଇଛି। ଯେହେତୁ 5000 ମାସ୍କ ସେବାୟତମାନଙ୍କୁ ପ୍ରଦାନ କରାଯିବ, ଏହା ପଛରେ କ'ଣ କାରଣ ରହିଛି, କାହିଁକି ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କର ସୁରକ୍ଷା ପାଇଁକା 5000 ମାସ୍କ ବୟନିକାକୁ ଜରିଆରେ ଏବଂ କିଛି ଅନ୍ୟାନ୍ୟ ଜରିଆରେ କରିବେ, ଏହା ଅର୍ଥ ଜଣାପଡ଼ୁଛି ମହାପ୍ରଭୁଙ୍କର ଘୋଷ ଯାତ୍ରା ପାଇଁକା ପ୍ରାକ୍ ପ୍ରସ୍ତୁତିର ଏ ବୈଠକ ସୂଚନା ଦେଇଛି। ଅନ୍ୟପଟେ ଦେଖିବା ଯେଉଁ କରୋନାର ଯେଉଁ ମହାମାରୀର ମୁକାବିଲା ଚାଲିଛି, ସେ ମୁକାବିଲାରେ ଯେଉଁ ସେବାୟତ ପରିବାରମାନେ ଯେହେତୁ ଶ୍ରୀମନ୍ଦିର ବନ୍ଦ ହୋଇଯାଇଛି, ସେମାନଙ୍କର ଅନ୍ନ ଦାନା ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ସେଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମାଜ କଲ୍ୟାଣ ପାଣ୍ଠି ମାଧ୍ୟମରେ ସେମାନଙ୍କୁ ସହାୟତା 5000 ଟଙ୍କା ଲେଖାଏଁ ମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟର ଟଙ୍କା ବି ମଧ୍ୟ କିସ୍ତି ବି ମଧ୍ୟ ଦିଆଯାଇଛି। ଏବେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟ ବୀମା ଥିବ ସେମାନେ ପାଇବେ, କିନ୍ତୁ ଅଦରୱାଇଜ ଯେଉଁମାନେ ଅନ୍ୟମାନେ ବି ଯେଉଁମାନେ ରହିଯାଉଛନ୍ତି ସେମାନଙ୍କ ପାଇଁ ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି, ନିର୍ଦ୍ଧାରଣ କରାଯାଉଛି, ସେମାନଙ୍କୁ ବି ମଧ୍ୟ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ପାଇଁକା ବ୍ୟବସ୍ଥା କରାଯାଉଛି। ଆଉ ଯେଉଁ ସେବାୟତମାନେ ବଞ୍ଚିତ ହେବେ ସେମାନେ ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯୋଗାଯୋଗ କଲା ପରେ ତାଙ୍କର ହେବ। ଏକୁ ନେଇକରି ଚାଲିଛି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ରଥ ନିର୍ମାଣ କଥାକୁ ଯଦି ଦେଖିବା, ରଥ ନିର୍ମାଣ ପଦ୍ଧତି ମଧ୍ୟ କାର୍ଯ୍ୟ ବି ମଧ୍ୟ ଆଗେଇ ଚାଲିଛି। ମାନ୍ୟବର ହାଇକୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଛି ରଥ ନିର୍ମାଣ କାମ ସରିଯିବ। ତେବେ ମହାପ୍ରଭୁଙ୍କର ରଥଯାତ୍ରାର କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରାଯାଉଛି। ଯାହା ପୁରୀବାସୀ ଏବଂ ସେବାୟତ ସମାଜ ସମସ୍ତଙ୍କର ଇଚ୍ଛା ମହାପ୍ରଭୁଙ୍କର ରଥଯାତ୍ରା ହେଉ, କାହିଁକିନା ମହାପ୍ରଭୁଙ୍କର ରଥ ଯେତେବେଳେ ନିର୍ମାଣ ହୋଇଛି ମହାପ୍ରଭୁଙ୍କର ରଥଯାତ୍ରା ହେଉ, ଶୃଙ୍ଖଳିତ ଭାବରେ ହେଉ।
ତ ରଥଯାତ୍ରା ନେଇ ପ୍ରାକ୍ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା ଏବଂ କେଉଁ କେଉଁ ପ୍ରସଙ୍ଗରେ ଗୁରୁତ୍ୱ ଦିଆଯାଇଥିଲା ସେ ବାବଦରେ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।
ଏବଂ ସରକାର ସେ ସମ୍ପର୍କରେ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।